ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ପୁରୁଷୋତ୍ତମ ଆଧ୍ୟାତ୍ମିକ ଉତ୍ସବ ଧୀରେ ଧୀରେ ଗଣ ଉତ୍ସବ ଭାବେ ପରିଣତ ହେବାକୁ ଯାଉଛି। ଶୀତୁଆ ସକାଳରେ ଆଜି ଶ୍ରୀମନ୍ଦିର ନିକଟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବିଭିନ୍ନ କଳାକାରଙ୍କ ଦ୍ୱାରା ଶ୍ରୀଜଗନ୍ନାଥଙ୍କ ପରମ୍ପରା ଓ ସଂସ୍କୃତି ଉପରେ ଆଧାରିତ ପାରମ୍ପରିକ ନୃତ୍ୟ ଗୀତ ଓ ପ୍ରବଚନର ଆୟୋଜନ କରାଯାଇଥିଲା।
ଆଜି ସକାଳେ ସିଂହଦ୍ୱାର ସମ୍ମୁଖରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ଓ ନୃତ୍ୟ ସଙ୍ଗୀତର ଅପୂର୍ବ ସଙ୍ଗମ। ପାରମ୍ପରିକ ଝୋଟି ଚିତା ସମେତ ଚିତ୍ରକଳା, ପ୍ରବଚନ, ଓଡ଼ିଶୀ ନୃତ୍ୟ ଓ ଦୀପ କଳା ପ୍ରଦର୍ଶନ ସହ ସଂକୀର୍ତ୍ତନ ମଣ୍ଡଳୀଙ୍କ ସଂକୀର୍ତ୍ତନ ଗାନରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିଲା। କୁନି କୁନି କଳାକାରଙ୍କ ନୃତ୍ୟ ଓ ସଙ୍ଗୀତରେ ଦର୍ଶକ ବିଭୋର ହୋଇଥିଲେ। ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଝୋଟି ଚିତା ବେଶ୍ ଆକର୍ଷଣ ସାଜିଥିଲା।
ଏ କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସାଂସ୍କୃତିକ ଅନୁଷ୍ଠାନଟା ଯେଉଁ ହେଉଛି ବହୁତ ବଢ଼ିଆ, ସମସ୍ତଙ୍କର ଦର୍ଶନୀୟ ଏଇଟା।
ଏଠି ନୃତ୍ୟ ପରିବେଷଣ କରିବାକୁ ଆସିଥିଲୁ ରାଧାକୃଷ୍ଣଙ୍କର ମାନଭଞ୍ଜନ ରାସ, ଆଉ ଏଠା ପରିବେଶ ବହୁତ ଭଲ ଲାଗିଲା।
ସବୁଥର ଭଳି ଚଳିତ ରବିବାର ମଧ୍ୟ କିଛି ନିଆରା କାର୍ଯ୍ୟକ୍ରମ କରିବାକୁ ପ୍ରୟାସ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଏଭଳି ପରିବେଶ କିଛି ସମୟ ପାଇଁ ବାନ୍ଧି ରଖିଥିଲା। ସେହିପରି ଚିତ୍ରକଳା ଅଙ୍କନରେ କଳାକାରଙ୍କୁ ନିମଗ୍ନ ଥିବା ଦେଖିବାକୁ ମିଳିଥିଲା। ଶଙ୍ଖ ଧ୍ୱନି, ବେଦ ଧ୍ୱନି, ଶ୍ରୀଜଗନ୍ନାଥ ସ୍କଟମ ଆବୃତ୍ତି, ଧର୍ମ ଗ୍ରନ୍ଥ ପାଠ, ସାମୂହିକ ପ୍ରାର୍ଥନା ଓ ନାମ ସଂକୀର୍ତ୍ତନ ବେଶ୍ ଉପଭୋଗ୍ୟ ଥିଲା।
ଏହି ଶ୍ରୀକ୍ଷେତ୍ରର ପ୍ରାତଃ ସମୟଟିକୁ, ବ୍ରାହ୍ମ ମୁହୂର୍ତ୍ତକୁ ଏକ ଭାକ୍ତିକ ପରିବେଶରେ ପରିଣତ କରିବା ପାଇଁ, ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ଏହି ପ୍ରୟାସ, ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ।
ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଆସି ଉପସ୍ଥିତ ହେଉଛନ୍ତି ଏବଂ ଶ୍ରୀ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ସମର୍ପଣ କରୁଛନ୍ତି।
ମହାପ୍ରଭୁଙ୍କ ପରମ୍ପରା ଓ ସଂସ୍କୃତି ଉପରେ ଆଧାରିତ ଏହି କାର୍ଯ୍ୟକ୍ରମ ଏବେ ଦେଶ ବିଦେଶରେ ପ୍ରଚାର ପ୍ରସାର ହେବାରେ ସହାୟକ ହେଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.